ସୋ ଫାଇନାଲି ମୁଇଁ ସେ ରିଭିଲ୍ କରୁଛେଁ ସେ ପ୍ଲାନିଂଟା, ଆମେ କାଣା ପ୍ଲାନ୍ କରବାରେ ଚାହୁଁଥିଲୁ। ଆଉ ସେ ପ୍ଲାନିଂଟା ହଉଛେ ଆମେ ଯାଉ। Hello everyone, welcome back to my channel. ଯେ ଯେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି ଯାଇ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ସବକୁ ଇଂଲିଶ ନ୍ୟୁ ଇୟର୍ ଆଡ଼ୁ ସବକୁ ହ୍ୟାପି ନ୍ୟୁ ଇୟର୍। ଆଉ ସବୁ କେନ୍ତା କେନ୍ତା ଅଛ? ତମର ଜିରୋ ନାଇଟ୍ କାଲି କେନ୍ତା ହେଲା ତଲେ ଟିକେ କମେଣ୍ଟ କର। ମତେ ଲାଗୁଛେ ସବୁଟା ସୁଖା ସୁଖା ପଲେଇଥିବା, କାରିଟା ଭଲ୍ ନାଇଁ ଥିବା। ମାନେ ପ୍ରିଭିୟସ୍ ଇୟର୍ ହିସାବରେ ଦେଖବାକେ ଗଲେ କାରିଟା ଭଲ୍ ନାଇଁ ଥିବା ମତେ ଯାହା ଲାଗୁଛେ। କାଏଁ କି ଭାଇ ଯେନ୍ କର୍ଫ୍ୟୁ ଗଭର୍ଣ୍ଣମେଣ୍ଟ ଯେନ୍ ଡିକ୍ଲେୟାର କରିଦେଇଥିଲେ କି କର୍ଫ୍ୟୁଟା ହେବା ବୋଲିକରି ରାତି 10 ବଜେନୁ ସକାଳର 5 ବଜେ ତକ୍, ଆଉ ଯଦି କିଏ ବାହାରି ଦେଇଥ ବୋଲେ ତ ଭାଇ ପୁଲିସ ତ ଭାଇ ପିଟିଥିତା, ଏଟା ତ ମଷ୍ଟ। ବାକି ଯେନ୍ ଆମର ଜେନେରାଲ ଥିଲା, ମାନେ ଯେନ୍ତା କି ଆମର ହେସି ଆମ୍ବୁଲାନ୍ସ କି ଇ ଗାଡ଼ି ମାନେ ଇଟା ମାନେ ଚଲବା, ଇଟା ମାନେ କିଛି ନାହିଁ। ବାକି ଯେନ୍ ପାର୍ଟି ଫାର୍ଟି ଲାଗି ହିଁ କର୍ଫ୍ୟୁଟା ହେଇଥିଲା ମେନଲି। ଖତରା ଖତରା ଦେଖି ପାରୁଛ ତ ଫକ୍। ଇଟା ମତେ ଲାଗୁଛେ ବେଶୀ ନାଇଁ ଥିବା, 15 ଡିଗ୍ରୀ ସେଲସିୟସ୍ ଆଡ଼େ ଥିବା ଏଇ ଜିନିଷଟା। ଆଉ କେଁ ଯେ 15 ଡିଗ୍ରୀ ଥିବା, କେଁ ଯେ 10 ଡିଗ୍ରୀରେ ଟିକେ ଅଧିକା ଥଣ୍ଡା ଲାଗ୍ସି। ସେଥିର୍ଲାଗି ମୁଇଁ କେଁ ଯେ ଜ୍ୟାକେଟଟା ଖୋଲା କରିଦେଇଛେଁ, ସେଥିର୍ଲାଗି ଜଣା ପଡୁଛେ କି ଇଟା 15, 16 ସେ ଡିଗ୍ରୀ ସେଲସିୟସ୍ ଥିବ। ବାକି ଯେନ୍ ଭାଇ ଫଗଟା ଯେନ୍ ହେଇଛେ, ଥଣ୍ଡା ପୁରା ଜଣା ପଡୁଛେ ପୁରା।
କଣ ହେଲା ରେ ବାବା, କିଛି ଅସୁବିଧା ହେଲା?
ନାଇଁ, ଭିଡ଼ିଓ କରୁଛି। ଆଉ ଏବେ ତ ପୁରା ସବୁଦିନ ପୁରା ଭିଡ଼ିଓ ଆସବା, ପୁରା ସବୁଦିନ ମାନେ ସବୁଦିନ ଭିଡ଼ିଓ ଆସବା। ଆଉ ମୁଇଁ ଭିଡ଼ିଓ ଏଇଥିଲେ ବନାସି କି ମତେ ଭିଡ଼ିଓ ବନାବାକେ ଭଲ୍ ଲାଗ୍ସି, ଆଉ ନିଜକେ ପୋର୍ଟ୍ରେ କରବାକେ ଭଲ୍ ଲାଗ୍ସି। ନିଜେ କାଣା କାଣା କରୁଛେ ମୁଇଁ, ଯେନ୍ତା ହେଲା ବହୁତ ସାରା ପ୍ରୋଗ୍ରାମ ମାନେ ହଉଛେ, ତ ସେ ପ୍ରୋଗ୍ରାମ ମାନେ ନିଜେ କଥା ମାନେ ଇଫ୍ ମୁଇଁ କିଛି ଜିନିଷ ଭଲ୍ କରୁଛେ, ଦେନ୍ କେନ୍ ପିଲା ଇନ୍ସପାୟାର ହେଇଗଲା ଆଉ ସେ ଜିନିଷ କଲା, ଯେନ୍ ବି ଭଲ୍ ଭଲ୍ ଜିନିଷ ହେଲା ନିଜର ଲାଇଫ୍କେ ଆଗକେ ବଢ଼ାବାର୍ ଲାଗି କି ନିଜର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କେ ବୁଷ୍ଟ କରବାର୍ ଲାଗି। ଗୋଟେ କଥା, ପାଠ ତ ସବ୍ ପଢୁଛନ୍, ସବ୍ ଗ୍ରାଜୁଏଟ୍ ହଉଛନ୍, ସବ୍ +2 କରୁଛନ୍, ସବ୍ ଯେନ୍ ବି ଗ୍ରାଜୁଏସନ୍ ହଉଛେ ସବ୍ କରୁଛନ୍। ବାକି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ନଥିସି ସେମାନେ ଆଉ ବୁଷ୍ଟ କରିପାରସନ୍, ଯେନ୍ତା ଡ୍ୟାନ୍ସିଂ ହେଲା, ସିଙ୍ଗିଂ ହେଲା, ତମର ଟ୍ରେକିଂ ହେଲା, ମାଉଣ୍ଟେନିୟରିଂ ହେଲା, ତମର ଜିମ୍ ହେଲା, ତମର ଅଦର ଯାହା ବି ଆକ୍ଟିଂ ହେଲା କି ତମର ସ୍ପୋର୍ଟସ ଲାଇନ୍ ହେଲା, ଏ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଥିଲେ ଗୋଟେ ସେଇଟା ବଢ଼ିଆ ଲାଗ୍ସି। ସେଥିର୍ଲାଗି ବି ୟୁନିକ୍, ସବୁ ଜିନିଷ ୟୁନିକ୍ କରବା କଥା। ସେଥିର୍ଲାଗି ମୁଇଁ ଭିଡ଼ିଓ ବନାସି କି ମୋର୍ନୁ ଯାହା ଯାହା କ୍ୱାଲିଟି ଅଛେ କି ମୁଇଁ ଯାହା ଯାହା ମୋର୍ ପ୍ୟାସନ୍କେ ଫଲୋ କରିକିରି ମୁଇଁ ଯାହା ଯାହା ଆଗକେ ଜିନିଷ କରୁଛେ, ସେ ଜିନିଷ କେନ୍ତା କରି ତମେ ଦେଖିପାରବ, ଆଉ କିଛି ନୂଆ ନୂଆ ଜିନିଷ ବି ଦେଖିପାରବ। ଆମର ଓଡ଼ିଶା ଷ୍ଟେଟ୍ ଭିତରେ ବି ବାହାରେ ବି ସବୁ ଜାଗାରେ ତମେ ଆରାମସେ ଦେଖିପାରବ। ସେଥିର୍ଲାଗି ଭିଡ଼ିଓ ବନାବାର ସେଟା ହେଇଛେ ମେନ୍ ଜିନିଷ। ତ ଏଥିଲାଗି ଭାଇମାନେ ସବସ୍କ୍ରାଇବଟା ମାରିଦିଅ, ଯେ ଯେ ସବସ୍କ୍ରାଇବଟା ନାଇଁ କରି। ମୁଇଁ ଆକ୍ଚୁଆଲି ହେଲମେଟଟା ତଲେ ରଖିଦେଇଛେ ଆଉ ମୋବାଇଲଟା ଇନୁ ରଖିଛେ। ତ ଜଣେ ଆସିକିରି ମତେ ପଚରଉଛନ୍ କି ବାବୁ କ'ଣ ଅସୁବିଧା ହେଲା କି, କିଛି ହେଲା କି, ହେନ୍ତା ବୋଲି ପଚରଉଛନ୍। ଖତରା ଏ ନାଇଁ କେଁ? ଭଲ୍ ଲୋକମାନେ କେୟାର କରୁଛନ୍ କି କିଛି ହେଲା କେଁ, ଯେହେତୁ ହେଲମେଟ୍ ତଲେ ପଡ଼ିଛେ କି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେଇଛେ କେଁ ବୋଲି ସେଟା ସେଥିର୍ଲାଗି ସେମାନେ ପଚରଉଛନ୍। ଆଉ ମୋର୍ ଲାଗି ଆର୍ ଗୋଟେ କଥା କହିଦଉଛେଁ କି ମୋର୍ ଲାଗି ନ୍ୟୁ ଇୟର୍ ଫିୟର୍ ମତେ କିଛି ଏନ୍ତା ନାଇଁ ଲାଗେ। ମତେ ମନ୍ଥ ଗଲା, ଦେନ୍ ଆଉ ଗୋଟେ ମନ୍ଥ ଆସିଲା। ତ ତମେ କାମ କର, ଯାହା ତମର କାମ ଅଛି, ତମର ଯଦି ପାଠ ପଢ଼ବାର ଅଛି ପାଠ ପଢ଼, ତମର ଆଗକେ କିଛି କାମ କରବାର ଅଛି ସେ ଜିନିଷଟା କାମ କର। ବୋଲେ ସେ ଜିନିଷ ସେଥିଲାଗି ଯାହା ଯେନ୍ ବି ଜିନିଷ ତମେ କରବାର୍ ଲାଗି ଚାହୁଁଛ ଭଲସେ କର। ବହୁତ କୁହୁଡ଼ି, ବହୁତ କୁହୁଡ଼ି ପୁରା। ଆର୍ ଗୋଟେ ଜିନିଷ, ଏବେ ତ ଜଷ୍ଟ ରାଇଡ଼ଟା କମ୍ପ୍ଲିଟ୍ କରିଦେଲା ପରେ ମୁଁ ତ ତମକୁ କହିମି କେନ୍ ଜାଗାରେ ଯାଉଛୁ କାଣା, ତାରପରେ ଜିମ୍ ଫେର୍ ପଲାମି। ଆରୁ ବାକି ଆକ୍ଚୁଆଲି ଆର୍ ଗୋଟେ କଥା, ମୁଇଁ ଗୋଟେ ଜାଗାରେ ପଢ଼ୁଥିଲି କି ଇଫ୍ ତମେ ୱାନ୍ ହପ୍ତା ମାନେ ୱାନ୍ ୱିକ୍ ଯଦି ତମେ ଜିମ୍ ନାଇଁ କଲ, ଦେନ୍ ତମର ଯେନ୍ ଥିସି ମାନେ ଏଣ୍ଡୁରାନ୍ସଟା ଯେନ୍ ଥିସି, ତାର ଆଗରୁ ଯେନ୍ ଏଣ୍ଡୁରାନ୍ସଟା ଥିସି, ସେ ଏଣ୍ଡୁରାନ୍ସଟା ତମରଟା ଟିକେ କମିଯିବା ହେଲା। ତାପରେ ଥର୍ଡ଼ ୱିକ୍ ତକ୍ ଯଦି ତମେ ଆଉ ୱାର୍କଆଉଟଟା ନାଇଁ କଲ, ଦେନ୍ ତମର ଯେନ୍ ମସଲ୍ ଲସ୍ ହେବାର ଚାନ୍ସ ଥିସି। କାଏଁ କି ଆମର ବଡିର ଟାଇପ୍ ଯେନ୍ ଥିସି ଏକ୍ଟୋମର୍ଫିକ୍, ମେସୋମର୍ଫିକ୍, ଆର୍ ଗୋଟେ ଥିସି ଏଣ୍ଡୋମର୍ଫିକ୍। ତ ହେଥିର୍ ଲାଗି କାହାର କେନ୍ତା ବଡି ଟାଇପ୍ ଥିସି, ତ କାହାର କେନ୍ତା ମସଲ୍ ଲସ୍ ବି ହେବାର ଚାନ୍ସ ଥିସି। ତ ହେଥିର୍ ଲାଗି ଖାନା ପିନା ବି ଠିକ୍, ଡାଏଟ୍ ବି ଠିକ୍ ଦରକାର। ତାର ସାଙ୍ଗେ ଯାହା ବି ଏକ୍ସରସାଇଜ ରହୁଛେ, ଇଫ୍ ତମେ ଏକ୍ସରସାଇଜ କରି ନାଇଁ ପାରବାର, ତମେ ବେଶୀ ଟ୍ରାଭେଲ୍ ଯଦି କରୁଛ, ନର୍ମାଲ ପୁଷଅପ୍ ଯାହା ବି ତମର କଣ୍ଟିନ୍ୟୁ ଚାଲିଛେ, ସେ ଜିନିଷଟା ତମକୁ ଆକ୍ଚୁଆଲି କଣ୍ଟିନ୍ୟୁ ରଖବାର କଥା। ମୁଇଁ ସେ ରିଭିଲ୍ କରୁଛେଁ ସେ ପ୍ଲାନିଂଟା, ଆମେ କାଣା ପ୍ଲାନ୍ କରବାରେ ଚାହୁଁଥିଲୁ। ଆଉ ସେ ପ୍ଲାନିଂଟା ହଉଛେ ଆମେ ଯାଉଛୁଁ ଗୋଟେ ଟ୍ରେକିଂ ପ୍ରୋଗ୍ରାମ। ଆଗରୁ ଯେ ଯେ ମୋ ଟ୍ରେକିଂ ବାଲା ଭିଡ଼ିଓ ମାନେ ଦେଖିଥିବ, ସେମାନେ ଜାଣିଥିବ କି ଆମେ କେନ୍ତା କାଣା ଟ୍ରେକିଂ କରୁଥିଲୁ ଆଉ ଯେନ୍ତା ସ୍ନୋରେ କେନ୍ତା ଟ୍ରେକିଂ କରୁଥିଲୁ। ବଟ୍ ଏଥର ଆମେ ଯାଉଛୁ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଗୋଟେ ବଢ଼ିଆ ଟ୍ରେକିଂ ହେବାକୁ ଯାଉଛି। ବାକି କେନ୍ ଜାଗାଟା ସେ ଜାଗାଟା ମୁଇଁ ନାଇଁ କହେ, ବଟ୍ ଆମେ ଯାଉଛୁ ଉତ୍ତରାଖଣ୍ଡ। ଆଉ ଇଟା ଜାନୁଆରୀ ମନ୍ଥରେ ହିଁ ଯାଉଛୁ। ଆଉ ଜାନୁଆରୀ ସେଇ 20 15 କି 20 ଆଡ଼େ ସେ ପାଖାପାଖି ଆମର ପ୍ଲାନିଂଟା ଚାଲିଛେ। ଗୋଟେ ବହୁତ ବଢ଼ିଆ ବ୍ଲାଷ୍ଟ ହେବା। ଆଉ ଯେତେ ବି ଭିଡ଼ିଓ ଆସବା ସବୁ ସମ୍ବଲପୁରୀରେ ଆସବା, ଆମେ କେନ୍ତା ଯାଏସୁଁ, କେନ୍ତା କରସୁଁ, କେନ୍ତା ସେନୁ ସ୍ପେଣ୍ଡ ହେସି ଟ୍ରେକିଂ ପ୍ରୋଗ୍ରାମ ମାନେ, ତ ସେ ଜିନିଷଟା ସବୁ ଇ ଭିଡ଼ିଓରେ ଆସବା। ଆଉ ତାର୍ ପରେ ରହେଲା କଥା କି ହିନ୍ଦୀ ଚ୍ୟାନେଲ୍ରେ କାଣା ଭିଡ଼ିଓ ଆସ୍ବା। ହିନ୍ଦୀ ଚ୍ୟାନେଲ୍ରେ ଡକୁମେଣ୍ଟାରୀ ହିସାବେ ଆସ୍ବା, ମାନେ ଜଣେ ଯେନ୍ତା କହୁଥିସି ଡକୁମେଣ୍ଟାରୀ ହିସାବେ, ସେ ହିସାବରେ ଡକୁମେଣ୍ଟାରୀରେ ଭିଡ଼ିଓଟା ଆସ୍ବା। ଆରୁ ସେନୁ କେନ୍ତା ରହେବା କି ମୁଇଁ କେନ୍ ଜାଗାରେ ବସିଥିମି କି ମୁଇଁ କେନ୍ ଜାଗାରେ ଠିଆ ହେଇଥିମି ଆରୁ ମୁଇଁ ସେ ଜିନିଷଟା କହୁଥିମି, ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଆମେ ସିନେମାଟିକ୍ ସର୍ଟସ୍ ମାନେ ଯେନ୍ ନେଇଥିମୁ, ସେ ସିନେମାଟିକ୍ ସର୍ଟସଟା ତାପରେ ସାଙ୍ଗେ ସାଙ୍ଗେ ପ୍ଲେ ହେତେ ଯିବା। ତ ସେ ଜିନିଷଟା ଡକୁମେଣ୍ଟାରୀ ଭିଡ଼ିଓଟା ଆସ୍ବା, ସେଟା ହିନ୍ଦୀ ଚ୍ୟାନେଲ୍ରେ ଆସ୍ବା, ବଟ୍ ସମ୍ବଲପୁରୀ ଚ୍ୟାନେଲ୍ରେ ପୁରା ବ୍ଲଗିଂ ଭିଡ଼ିଓଟା ଆସ୍ବା। ଆମେ ଯେନ୍ତା ଭୁବନେଶ୍ୱରନୁ ଷ୍ଟାର୍ଟ କର୍ମୁ, ଇଫ୍ ଆମେ ଭୁବନେଶ୍ୱରନୁ ଷ୍ଟାର୍ଟ କଲୁ, ରାଉରକେଲାରୁ ଷ୍ଟାର୍ଟ କଲୁ ଜର୍ଣ୍ଣିଟା ପୁରା, ତ ସେ ଜିନିଷଟା କେନ୍ତାକିରି ହେବା ଆଉ ସେ ଜାଗାକେ ପହଞ୍ଚିମୁ, କେତେ ଦିନ ଟ୍ରେକିଂ ରହେବା, କାଣା ସେ ଜିନିଷଟା ଏବେ ରିଭିଲ୍ କରା ନୁହେଁ। ବଟ୍ ମୁଁ କହିଦେଉଛେ କି ସେଟା ଆମେ ଉତ୍ତରାଖଣ୍ଡ ପ୍ଲାନିଂ କରୁଛୁ ଆଉ ଉତ୍ତରାଖଣ୍ଡରେ ଗୋଟେ ଖତରନାକ ବାଲା ହେବା। ଆଉ ଏଇ ଜିନିଷଟା ମୁଇଁ କହିଥିଲି ସେ ରିଭିଲ୍ କରବାର୍କେ ଜାନୁଆରୀ 1st, ସେଥିଲାଗି ଆଜି ମୁଇଁ ରିଭିଲ୍ଟା କହିଦେଉଛେ। ଆଉ ତମେ ମାନେ କାଣା କାଣା ରିଜଲ୍ୟୁସନ୍ ମାନେ ନଉଛ, ତଲେ ଟିକେ କମେଣ୍ଟ କର ଆଉ ଭଲ ଭଲ ରିଜଲ୍ୟୁସନ୍ ନିଅ କି ତମେ କାଣା କରବାର୍ ଲାଗି ଚାହୁଁଛ। ଆଉ ତମର ପେସନ୍କେ ଫଲୋ କର, ତମର ପେସନ୍ କାଣା। ମୋତେ ଟ୍ରେକିଂ, ସ୍ପୋର୍ଟସ୍, ଫିଟନେସ୍ ଏଇ ଜିନିଷ ମାନେ ମୋତେ ଭଲ ଲାଗ୍ସି। ଇଏ ଯେ ମୋର ସେ ପୁଷଅପ୍ ମାନେ ଦେଖିଥିବ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଆଉ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ମାନେ ମୁଇଁ ଇନଷ୍ଟାଗ୍ରାମରେ ଛାଡ଼ୁଛି। ସେଥିଲାଗି ମୋତେ ଇନଷ୍ଟାଗ୍ରାମରେ ଯିଏ ଯିଏ ଫଲୋ ନାଇଁ କରି, ଯାଇକି ଜଲ୍ଦି ଜଲ୍ଦି ଫଲୋ କର। ସେ ଜାଗାରେ ତମେ ଜାଣିପାରବ କି ନୂଆ ନୂଆ ଜିନିଷ କାଣା ହେବାର୍କେ ଯାଉଛି। ଆଉ ସେ ଜାଗା ଆଉ ମୁଇଁ ଇନଷ୍ଟାଗ୍ରାମରେ ସବୁ ପୋଷ୍ଟ କରିଥିଲି ଯେମିତି କି କେନ୍ତା କାଣା ହେସି, ପ୍ରୋଗ୍ରାମ୍ ମାନେ କାଣା କାଣା ହେସି। ଏଇଟା ଆମର ଗୋଟେ ଗ୍ରୁପ୍ ଅଛି, ଆମର ଗୋଟେ କ୍ଲବ୍ ଅଛି, ଏଇ କ୍ଲବ୍ ଅଛି କଳିଙ୍ଗ ଡେୟାରଡେଭିଲ୍ସ। ତ ସେ ତରଫରୁ ଏଇ ଜିନିଷ ସବୁ ପ୍ଲାନିଂ ମାନେ ହେସି। ତ ତମେ ଜାଣବାର୍ ଲାଗି ଚାହୁଁଛ, ତମେ ଫେସବୁକ୍ରେ ସର୍ଚ୍ଚ କରିପାରବ, ତମେ ଇନଷ୍ଟାରେ ସର୍ଚ୍ଚ କରିପାରବ, ତମେ ସବୁ ଜାଗାରେ ଜାଣିପାରବ। ଆଉ ମୋତେ ଇନଷ୍ଟାରେ ଯଦି ଫଲୋ ନାଇଁ କରି, ଯାଇକି ଜଲ୍ଦି ଜଲ୍ଦି ଫଲୋ କର, ତଲେ ପପ ହଉଥିବା ଆଇଡି। ତ ଏଇଟା ରହିଲା କି ଆମେ ପ୍ଲାନିଂ କେନ୍ ଜାଗା କରୁଛୁ। ଆମେ ଉତ୍ତରାଖଣ୍ଡ ପ୍ଲାନିଂ କରୁଛୁ ଆଉ ପୁରା ବ୍ଲାଷ୍ଟ ହେବାର୍କେ ଯାଉଛେ ଆଉ ପୁରା ଜାନୁଆରୀ ମନ୍ଥରେ ପୁରା ଖତରନାକ ବାଲା ବ୍ଲାଷ୍ଟ ହେବା। ତ ସେଥିଲାଗି ୱେଟ୍ କରିଥାଅ। ବାକି ଆମେ କାଣା କାଣା ନେଇକିରି ଯାଏସୁଁ, କେନ୍ତା ଯାଏସୁଁ, ତାର ଗୋଟେ ନେକ୍ସଟ ସେପାରେଟ୍ ଡେଡିକେଟେଡ୍ ଭିଡ଼ିଓ ଆସ୍ବା। ନେକ୍ସଟ 2-3 ଦିନ ଭିତରେ ଆସ୍ବା କି ଆମେ କାଣା ନେଇକିରି ଯାଏସୁଁ, ସେଟା ଗୋଟେ ଭିଡ଼ିଓ ଆସ୍ବା। କେନ୍ତା ଯିମୁ, କେନ୍ତା ପ୍ଲାନିଂ କରସୁଁ, ଆମ ଟିମମେଟ୍ ମାନେ କାହାକେ କାଣା କାଣା ଆମେ ଦେଇଥିସୁଁ, ମାନେ କିଏ ଲିଡର ଥିସନ୍, ତାର ସାଙ୍ଗେ ରହେଲା କିଏ କୋ ଲିଡର ଥିସନ୍, କିଏ ମେଡ଼ିକାଲ ଟିମ୍ ଥିସନ୍, କିଏ ଇନଫର୍ମେସନ୍ ଲାଗି କିଏ କାଣା କରସନ୍, ସେ ଜିନିଷଟା ସବୁ ପ୍ଲାନିଂ କେନ୍ତା ହେସି, ଆମେ କେନ୍ତା ପ୍ଲାନ୍ କରସୁଁ, ସେ ଜିନିଷଟା ସବୁ ଆସ୍ବା ଭିଡ଼ିଓରେ। ତ ଗୋଟେ ଖତରନାକ ବ୍ଲାଷ୍ଟ ହେବାର୍କେ ଯାଉଛେ। ଯେଲେ ଆମେ ଆଗରୁ ବହୁତ ଜାଗା ପ୍ଲାନ୍ କରିଥିଲୁ କି ଆମେ ଇଫ୍ ମନାଲି କର୍ମୁ କି ଇ ଜିନିଷ ପ୍ଲାନିଂ କର୍ମୁ, ବଟ୍ କିଛି ଇସ୍ୟୁସ୍ ଲାଗି ସେ ଜାଗା ମାନେ ସବୁ କ୍ୟାନସଲ୍ କରାହେଲା। ଫାଇନାଲି ଉତ୍ତରାଖଣ୍ଡଟା ପ୍ଲାନିଂ କରାହେଇଛେ। ଆଉ ଭାଇ, ସେନୁ ତ ପୁରା ଥିବା -10 ଡିଗ୍ରୀ ଆଡ଼େ ଥିବା, ତ ସେ ଜାଗାରେ ଯାଇକିରି ଖତରା ବାଲା ଗୋଟେ ଭିଡ଼ିଓ ଆସ୍ବା, ସ୍ନୋ ଆଇସ୍ ପୁରା ବ୍ଲାଷ୍ଟ ହେବା। ତ ସେଥିଲାଗି ତମର ସାଙ୍ଗମାନଙ୍କ ସାଙ୍ଗେ ସେୟାର କର ଆଉ ଭିଡ଼ିଓ ଲାଗି ୱେଟ୍ କରିଥାଅ। ଆଉ ଭିଡ଼ିଓ ବହୁତ ଜଲ୍ଦି ଆସ୍ବା ଆଉ ବହୁତ ଜଲ୍ଦି ତମେ ଏନ୍ଜୟ କର।
ହଁ, ଆର୍ ଗୋଟେ କଥା, ଖଣ୍ଡାଧାର ଯେନ୍ ୱାଟରଫଲ୍ଟା ଅଛେ, ତ ସେଟା ଟ୍ରିପ୍ ପ୍ଲାନିଂ ଚାଲୁଛେ ଆଉ ପ୍ଲାନିଂଟା ବହୁତ ଜଲ୍ଦି ହେବା। ଆଉ କେନ୍ ଯେ କି ବନ୍ଦ ଥିଲା, ମୁଇଁ ଦେଖୁଥିଲି କେନ୍ ଗୋଟେ ମାନେ ଫେସବୁକ୍ ପେଜ୍ରେ ଦେଖୁଥିଲି, ରାଉରକେଲାର ଗୋଟେ ଫେସବୁକ୍ ପେଜ୍ରେ ଦେଖୁଥିଲି କି ସେ ଜିନିଷଟା ବନ୍ଦ ଅଛେ, ବଟ୍ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବା। ଆଉ ଆମେ ସେ ଜିନିଷଟା ପ୍ଲାନ୍ କରୁଛୁ ଯିବାର୍କେ ଆଉ ବହୁତ ଜଲ୍ଦି ଯିମୁ। କେନ୍ ଯେ କି ଇଫ୍ ଆମେ ପଳେଇ ଗଲୁ ହେଲା, ସୋମବାର ଖୋଲବା କହୁଛନ୍, ଯଦି ଆମେ ସୋମବାର ଆଗରୁ ଇଫ୍ ପଳେଇ ଗଲୁ ଆଉ ସେ ଜାଗାରେ ଯଦି ବନ୍ଦ ଥିଲା, ଦେନ୍ ସୋଚ୍ ତ ପେଟ୍ରୋଲ ୱେଷ୍ଟ, ତାର ସାଙ୍ଗେ ଟାଇମ୍ ୱେଷ୍ଟ। ତାର ବଦଲେ ଅଲଗା କେନ୍ ଜାଗା ଏକ୍ସପ୍ଲୋର କରିଥିଲେ ଭଲ୍ ହେଇତା। ସେଥିର୍ଲାଗି ପହଲା ଦେଖମା କି ଇଫ୍ ଖୁଲା ଅଛେ, ତାରପରେ ଖୁଲା ଥିଲା ପରେ ଯାଇକିରି ଜଲ୍ଦି ଏକ୍ସପ୍ଲୋର କରିକିରି ପଳେଇ ଆବା। ଆଉ ନ୍ୟୁ ଇୟର ରିଜଲ୍ୟୁସନ୍ ସବୁ କାଣା କାଣା ନଉଛ ଏଇଥର? ପ୍ରିଭିୟସ୍ ଇୟର ଯାହା ଯାହା ନେଇଥିଲ, ସେ ଜିନିଷଟା ନାଇଁ କରିପାରି, ତ ସେ ଜିନିଷଟା ଆଉ ଥରେ ନଉଛ କେ? ତଲେ ଟିକେ କମେଣ୍ଟ ହଉ, ତ ଆମେ ଜାଣିପାରମା ନା ତମେ କାଣା କାଣା ନ୍ୟୁ ଇୟର ରିଜଲ୍ୟୁସନ୍ଟା ଏଥର ନଉଛ ଆଉ ଏକ୍ସଟ୍ରା ଏଡ୍ କରୁଛ କି ସେ ଜିନିଷଟାକେ ଫେର୍ କଣ୍ଟିନ୍ୟୁ କରୁଛ। ତ ତଲେ ଟିକେ କମେଣ୍ଟ କର ଯେ ଆମେ ଜାଣିପାରମା।
ତ ଆଜି ଲାଗି ବାସ୍ ଏତ୍କି ଥିଲା। ତ ଯିଏ ଯିଏ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକେ ଲାଇକ୍ କରିଦିଅ। ଆଉ କାଣା, ଷ୍ଟେ ହେଲ୍ଦି, ଷ୍ଟେ ଫିଟ୍।